ଭାରତ ମାଟିର ବୀର ଯୋଦ୍ଧା ପାଇଲଟ ଅଭିନନ୍ଦନଙ୍କୁ 3 ଦିନ ପରେ ଫେରାଇ ଦେଇଛି ପାକିସ୍ତାନ। ସନ୍ଧ୍ୟା ପ୍ରାୟ 6:30ରେ ଅଭିନନ୍ଦନଙ୍କର ଭାରତକୁ ପ୍ରତ୍ୟାର୍ପଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାପରେ ୱାଘା ବର୍ଡର ଦେଇ ଭାରତରେ ପହଞ୍ଚିବେ ୱିଙ୍ଗ ପାଇଲଟ ଅଭିନନ୍ଦନ ବର୍ତ୍ତମାନ। ଅଭିନନ୍ଦନ ଭାରତ ଫେରିବା ନେଇ ସାରା ଭାରତରେ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି।
ଇଏ ଏପରି ଏକ ଦୃଶ୍ୟ ଯାହାକୁ ଦେଖିବା ପାଇଁ ଦେଶର 125 କୋଟି ଲୋକ ଅପଲକ ନୟନରେ ଚାହିଁ ରହିଥିଲେ। ଇଏ ହେଉଛନ୍ତି ସେଇ ବୀର ଯବାନ, ଯାହାଙ୍କ ପାଇଁ ସକାଳରୁ ସନ୍ଧ୍ୟା ଯାଏଁ ସାରା ଦେଶର କୋଟି କୋଟି ଲୋକ ଟିଭି ସେଟ୍ ନିକଟରେ ବସି ରହିଥିଲେ। ଇଏ ହେଉଛନ୍ତି ଭାରତ ମାତାର ସେଇ ଯୋଦ୍ଧା ସିପାହୀ, ଯେ ଦେଶବାସୀଙ୍କ ହୃଦୟ ଜିଣି ନେଇଛନ୍ତି। ୱିଙ୍ଗ କମାଣ୍ଡର ଅଭିନନ୍ଦନ ମିଗ୍-21 ବାଇସନର ସୁଦକ୍ଷ ପାଇଲଟ। ସକାଳର କୁହୁଡ଼ି ଘେରା ଆକାଶକୁ ଭ୍ରୂକ୍ଷେପ ନ କରି ୱାଘା ବର୍ଡର ନିକଟରେ ପହଞ୍ଚି ଯାଇଥିଲେ ହଜାର ହଜାର ଲୋକ। କେତେବେଳେ ଅଭିନନ୍ଦନ ଫେରିବେ, କାହା ପାଖରେ କିଛି ଖବର ନଥିଲା। ହେଲେ ଭାରତ ମାର ଏହି ବୀର ସନ୍ତାନଙ୍କୁ ଦେଖିବା ପାଇଁ ୱାଘା ସୀମାକୁ ଧାଇଁ ଯାଇଥିଲେ ସମସ୍ତେ। ଏପଟେ କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ଆବାଳ ବୃଦ୍ଧ ବନିତା ଟିଭି ସେଟ୍ ନିକଟରେ ବୀର ଯବାନ ଅଭିନନ୍ଦନଙ୍କ ଝଲକ ପାଇବା ପାଇଁ ଅପେକ୍ଷା କରି ରହିଥିଲେ। ଅଭିନନ୍ଦନଙ୍କ ଗାଡ଼ି ୱାଘା ବର୍ଡର ନିକଟକୁ ଯେତିକି ପାଖେଇ ଆସୁଥିଲା, ସେଇ ଅନୁପାତରେ ବଢ଼ି ଚାଲିଥିଲା ଦେଶବାସୀଙ୍କ ହୃତ୍ସ୍ପନ୍ଦନ।
ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ନେଇ ସାରା ଦେଶବାସୀଙ୍କ ଭିତରେ ଏପରି ଆଲୋଡ଼ନ ସୃଷ୍ଟି ହୋଇଥିଲା, ଯାହାକୁ କି ଭାଷାରେ ବର୍ଣ୍ଣନା କରିବା ସମ୍ଭବପର ନୁହେଁ। ଆଉ ଅଭିନନ୍ଦନ ଫେରି ଆସିବା ପରେ ଆଶ୍ୱସ୍ତ ହୋଇଛନ୍ତି ଭାରତବାସୀ। ସେପଟେ ପାକିସ୍ତାନ ମଧ୍ୟ ଏକ ବଡ଼ ବିପଦରୁ ବର୍ତ୍ତମାନ ପାଇଁ ରକ୍ଷା ପାଇଯାଇଛି।
ପୁଲୱାମା ହମଲାର 12 ଦିନ ପରେ ପାକିସ୍ତାନ ମାଟିରେ ଜୈଶ ଆଡ୍ଡାକୁ ଭାରତୀୟ ବାୟୁସେନା ଉଡ଼ାଇ ଦେବା ଓ ଠିକ୍ ଏହାର ଦିନକ ପରେ ପାକିସ୍ତାନ ବାୟୁସେନା ଭାରତର ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିବା, ଏହା ଏପରି ସ୍ଥିତି ସୃଷ୍ଟି କରିଥିଲା, ତାହା କେତେବେଳେ କେଉଁ ମୋଡ଼ ନେଇଥାନ୍ତା ତାକୁ କଳ୍ପନା କରିବା ମୁସ୍କିଲ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଆହୁରି ଘନେଇଥିଲା ଯେତେବେଳେ ମିଗ୍-21 ବାଇସନର ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ପାକିସ୍ତାନ ବନ୍ଧକ ବନାଇଥିଲା।
ଦୁର୍ଘଟଣାଗ୍ରସ୍ତ ମିଗ୍-21 ବାଇସନରୁ ପାରାଚ୍ୟୁଟ୍ରେ ଓହ୍ଲାଇ ପଡ଼ିଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ହେଲେ ତା ପୂର୍ବରୁ ଆକାଶ ମାର୍ଗରେ ହିଁ ପାକିସ୍ତାନର F-16 ଲଢୁଆ ବିମାନକୁ ଧ୍ୱଂସ କରିଦେଇଥିଲେ ଭାରତୀୟ ୱିଙ୍ଗ କମାଣ୍ଡର।
ପିଓକେରେ ଅଭିନନ୍ଦନକୁ କାବୁ କରିବା ପରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରତିଶୋଧର ରକ୍ତ ଚାଉଳ ଚୋବାଉଥିଲେ କୋଟି କୋଟି ଦେଶବାସୀ। ଅଭିନନ୍ଦନଙ୍କୁ ଦେଶକୁ ଫେରାଇ ଆଣିବା ନେଇ ବ୍ୟାକୁଳତା ବଢ଼ୁଥିବା ବେଳେ ପାକିସ୍ତାନ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ଉପରେ ଚାପ ବଢ଼ୁଥିଲା। ପରିସ୍ଥିତି ଏପରି ବିସ୍ଫୋରକ ରୂପ ନେଉଥିଲା, ଲାଗୁଥିଲା ଯେକୌଣସି ମୁହୂର୍ତ୍ତରେ ବଡ଼ ଧରଣର ଆକ୍ରମଣ କରିପାରେ ଭାରତ। ପରିସ୍ଥିତି ନିୟନ୍ତ୍ରଣ ହରାଉଥିବା ବେଳେ ଗୁରୁବାର ଅପରାହ୍ନରେ ଅଭିନନ୍ଦନଙ୍କ ମୁକ୍ତି ନେଇ ଘୋଷଣା କରିଥିଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନଙ୍କ ଏହି ଘୋଷଣା ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଉପରେ ସାମୟିକ ସମୟ ପାଇଁ ହେଉ ପଛେ ବିରାମ ଲଗାଇ ଦେଇଛି। Bureau report, Kanak news.